17 ତାରିଖ ପାଇଁ ଏଥିପାଇଁ କରୁଛୁ ଯେ ବର୍ତ୍ତମାନ ଯଦି ସରକାର ଜାଗିବ ନାହିଁ, ସରକାରକୁ ଯଦି ଏସବୁ ଜିନିଷ କରିବା ପାଇଁ, ଆକ୍ଟିଭିଟିକୁ ଚଳଚଞ୍ଚଳ କରିବା ପାଇଁ, ଏସବୁ ଘଟଣାକୁ ବନ୍ଦ କରିବା ପାଇଁ ସରକାର ଜାଗ୍ରତ ହେବ ନାହିଁ, ତାହେଲେ ଆହୁରି ଏଭଳିଆ ଘଟଣା ଏ ଯେଉଁ 5 ମାସରେ ବନ୍ଦ ହେଇନାହିଁ, ଆଗରୁ ବି ବନ୍ଦ ହେବ।
ସାର୍, ଆପଣ ଯେମିତି କହିଲେ।
ତେଣୁ ୟାକୁ ବନ୍ଦ କରିବା ପାଇଁ ଆମେ ସବୁ ରାଜନୈତିକ ଦଳ, ବିପକ୍ଷ ପାର୍ଟିର ସବୁ left party, CPI, CPM, Forward Bloc, CPIML ଆଦି ସମସ୍ତେ ଆମେ ଏକ, ସେମାନେ ଏକ ହେଇଛନ୍ତି। NCP, RJD ଆଉ ଆମର SP, Samajwadi party ସମସ୍ତେ ମିଶିକିରି ଗତକାଲି ବି ମିଟିଂ କରିଥିଲେ, ଆଜି ବି ମିଟିଂ କରିଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଏ ଘଟଣାରେ ଓଡ଼ିଶା ବନ୍ଦରେ ଗୋଟେ ପ୍ରତିକ୍ରିୟା ହଉ ସମସ୍ତଙ୍କର, ଯାହାଦ୍ୱାରା ସରକାର ଚିନ୍ତିତ ହେବ ଏବଂ ଆସନ୍ତା ଦିନରେ ଏସବୁ କାମ କେମିତି ନ ହୁଏ ସେ କଥା ବିଚାର କରୁ।
17 ତାରିଖ ସକାଳୁ, 17 ତାରିଖ କେତେବେଳୁ କେତେବେଳେ ପର୍ଯ୍ୟନ୍ତ?
ସେଥିପାଇଁ ଏ ବନ୍ଦ କରିଛୁ। 17 ତାରିଖ ସକାଳୁ ଭୋର 6ଟାରୁ ବନ୍ଦ ଲାଗୁ ହେବ ଏବଂ ସନ୍ଧ୍ୟା 6ଟାରେ ଲାଗୁ। ଇତିହାସ ଆପଣମାନଙ୍କର ଅଧିକାର ଥିଲା। କଂଗ୍ରେସ ସମୟରେ ଆପଣ ଯାହା ଡେମନଷ୍ଟ୍ରେସନ ଅନ୍ୟାୟ ହେଇଛି ଯେ ତା ବିରୋଧରେ ପ୍ରତିବାଦ ହେଇଛି, ଲୋକେ ଶୁଣିଛନ୍ତି, ରିଆକ୍ଟ କରିଛନ୍ତି। ତା ବୋଲି ଆମେ 25 ବର୍ଷ ଧରି ଆମେ ସରକାରରେ ନାହୁଁ। ଅତୀତରେ କେବେ କ'ଣ ହେଇଥିଲା, ସେ ଭୁଲ ପାଇଁ ଯେଉଁ ଦଣ୍ଡ ପାର୍ଟି ପାଇବା କଥା, ଯେଉଁ ଦଣ୍ଡ ନେତାମାନେ ପାଇବା କଥା ପାଇସାରିଛନ୍ତି। ତେଣୁ ଆଜି ଲୋକଲୋଚନରେ ହେଉଛି ଆମେ ବିରୋଧୀ ଦଳର ଭୂମିକା କରିବା ଛାଡ଼ିଦେବୁ, ଆମେ ସ୍ୱର ଉତ୍ତୋଳନ କରିବା ବନ୍ଦ କରିବୁ, ତାଙ୍କର ଗୁଲାମ ହେଇଛୁ, ଏମାନେ ଦିନ ଦାହାଡ଼େ କ୍ଷମତାର ଦୁର୍ବ୍ୟବହାର କରିବେ ଆଉ ଗୋଟେ କଲପ୍ରିଟକୁ, HODକୁ ବଞ୍ଚେଇବେ, ଯେଉଁ ଝିଅ ସାଙ୍ଗରେ ଏତେ ଅଶ୍ଳୀଳ ବ୍ୟବହାର କରିଛି, ଆମେ ବଞ୍ଚେଇବୁ, ଚୁପ୍ ପଡ଼ିବୁ? ତାଙ୍କର ନିୟତି ଖରାପ ଥିଲା କହୁନାହିଁ, କାହିଁକି ସେ 10 ମିନିଟ୍ ନଦେଲେ? SP ତାଙ୍କର ଫୋନକୁ କାମ କରା ନାହିଁ କି? କୁହନ୍ତୁ ଯେ SP ମୋ କଥାରେ SP case register କରିଛନ୍ତି କି? He has not register. ଯଦି ସେ SPକୁ କହିଲେ, SP କାହିଁ କେସ୍ ରେଜିଷ୍ଟର କଲେ ନାହିଁ? SP କାହିଁ କଲପ୍ରିଟକୁ ଗିରଫ କଲେ ନାହିଁ? ସେଇଟା ଇନକ୍ୱାରି କରିବାର ଥିଲା, ତାଙ୍କର କର୍ତ୍ତବ୍ୟ ଥିଲା କି ନାହିଁ? SP କଲା ପରେ ତମେ କଲ କି ନାହିଁ ବୋଲି ଆଉ ଗୋଟେ ଫୋନ୍ କରିବାର ଥିଲା କି ନାହିଁ? ଥିଲା ନା? ଆଉ ଗୋଟେ ଫୋନ୍ କଲେ ହେଇଥାନ୍ତା। ସେ ହେଇଗଲା, ସରିଗଲା, ଡ୍ୟୁଟି ସରିଗଲା ଭାବିଲେ। ସେମିତି ଖାମଖିଆଲି ଡ୍ୟୁଟି କରାଯାଏନି। Do justice till the person get the justice. ସେଇଟା ସେ କଲେ ନାହିଁ, ମୁଁ ସେଇଟା କହୁଛି। ସେଥିପାଇଁ ସେ ଦୋଷୀ। ଜଣେ ଦାୟିତ୍ୱବାନ ବ୍ୟକ୍ତି, MP ଗୋଟେ ଦାୟିତ୍ୱବାନ ବ୍ୟକ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ କି ସେ ଏଟିଚ୍ୟୁଡରେ ରହନ୍ତୁ ନାହିଁ। ଗ୍ରାହାମ ଷ୍ଟେନ୍ସକୁ ଜଲେଇ ଦିଆଗଲା, ଆଜି ତାଙ୍କ ପାର୍ଟିର ଝିଅ ୟାକୁ ସେ ଜଲେଇ ଦେଲେ। 10 ମିନିଟ୍ ଦେଇଥାନ୍ତେ, ସେ ଝିଅ ଜଳି ନଥାନ୍ତା। ସେଇଟା ଅପରାଧ। ତମକୁ ମନେ ପକାଉଛୁ, ତମକୁ ୟାଦ ଦିଲଉଛୁ, ତମ ଉପରେ ଆମେ ଅସ୍ପର୍ଶନ ତ ଆଣୁନା, ଡ୍ୟୁଟି ଉପରେ କହୁଛୁ। ଆଉ ଡ୍ୟୁଟି ସେ କହୁଥିଲେ ଭକ୍ତ ଦାସ କ'ଣ କରିଛନ୍ତି। Duty, everybody knows what Bhakta Das is done. 7 ମାସର ମନ୍ତ୍ରିତ୍ୱରେ ମୁଁ ଯାହା କରିଛି ଓଡ଼ିଶା ପାଇଁ ରେଲୱେ ବିଭାଗରେ, ସାରା ଓଡ଼ିଶା ଦେଖୁଛନ୍ତି ଯେ ସମ୍ବଲପୁର ତାଳଚେର ରେଲୱେ ଆସୁଥାଉ କି ଏଠି କମ୍ପ୍ୟୁଟର ରିଜର୍ଭେସନ ଭୁବନେଶ୍ୱରରେ ଦେଖ, କଟକରେ ଦେଖ, ପୁରୀରେ ଦେଖ, କି ଯେତେ ରେଲୱେ ଲାଇନ୍ ସେ ସମୟରେ ହେଇଛି ଦେଖ, ଯେତେ ଟ୍ରେନ୍ ଚଲାଇଛି ଦେଖ 7 ମାସରେ। ତେଣୁ he has no right to ask me. ସେ ମିନିଷ୍ଟର ଭାବରେ କିଛି କରିନାହାନ୍ତି ଓଡ଼ିଶା।
ଆଉ ଆମ୍ବୁଲାନ୍ସ ଛାଡ଼ିଦେବେ ଯୋଉ ବନ୍ଦ ଦିନ?
ଆମ୍ବୁଲାନ୍ସ ସବୁ ଫ୍ରି ରହିବ, ମେଡ଼ିକାଲ ପେସେଣ୍ଟ ମାନେ ବି ଯେଉଁମାନେ ଯାଉଛନ୍ତି ଫ୍ରି ରହିବ। ବହୁତ ଜରୁରୀକାଳୀନ କାମରେ ଯେଉଁମାନେ ଯାଉଥିବେ ତାଙ୍କୁ ଛାଡ଼ିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯଦି CM ପାଖକୁ ମେସେଜ ଗଲେ ଦେଖୁନାହାନ୍ତି CM, କିମ୍ବା ତାଙ୍କ CM ପାଖରେ ସବୁ ମେସିନାରୀ ଅଛି, କାହାକୁ ଜଣେ ତ ଆସାଇନ୍ ହେବା କଥା, କିଏ ଜଣେ ଆସାଇନ୍ ହେବା କଥା। ଏଭଳି କମ୍ପ୍ଲେନ୍ ଆସିଲେ ଏ particular officer, IAS officer deal କରିବେ, ସେଭଳିଆ କିଛି ବ୍ୟବସ୍ଥା ଅଛି କି ନାହିଁ? ଯଦି ଥିଲା ବୋଲେ କାହିଁକି ଦେଖିଲେନି? ଯଦି ଦେଖିଲେ କି ଆକ୍ସନ୍ ନେଲେ? ସେ SPକୁ ଫୋନ୍ କଲେ, CM ଅଫିସରୁ ଫୋନ୍ ଗଲା, କଥାବାର୍ତ୍ତା ହେଲେ, କିଛି ଆକ୍ସନ୍ ନିଆଗଲା କି ନାହିଁ? ନେଲେ ନାହିଁ। ନେଲେନି ବୋଲିକିରି କୌଣସି ଆଡ଼ୁ ସମସ୍ତଙ୍କର ଦରୱାଜାରେ ସେ ନକ୍ କଲା ପରେ କୌଣସି ଆଡ଼ୁ ଯେତେବେଳେ ପାଇଲାନି, ନିଜ ପାର୍ଟିର କାହାଠୁ ସେ ନ୍ୟାୟ ପାଇଲାନି, ସେ ଗୋଟେ ଭିଡ଼ିଓ ରେକର୍ଡ଼ କରିକିରି 15 ଦିନ ତଳେ ଛାଡ଼ିଛି, ଯେଉଁଟା ଆପଣମାନଙ୍କ ପାଖରେ ଥିବ, ସମସ୍ତଙ୍କ ପାଖରେ ଅଛି। ଭିଡ଼ିଓ ରେକର୍ଡ଼ କଲା ମାନେ ସାରା ପବ୍ଲିକକୁ କହିଦେଲା, ଓଡ଼ିଶା ଲୋକଙ୍କୁ କହିଦେଲା। ସେ ତାର କମ୍ପ୍ଲେନ୍ ସେ ଦର୍ଜ କରିଛି, ରେଜିଷ୍ଟର କରିଛି ସମସ୍ତଙ୍କ ପାଖରେ ଏବଂ ସୁଇସାଇଡ଼ କରିବି ବୋଲିକି ଧମକ ବି ଦେଇଛି। ତାକୁ ସମସ୍ତେ ଲାଇଟ୍ ନେଇଛନ୍ତି ଏବଂ ପ୍ରିନ୍ସିପାଲ ପାଖକୁ ଯାଇକି ଆସିଛି। ଆମେ CCTVରେ ସେ ଜଳିବାଟା ଦିଶୁଛି, ପେଟ୍ରୋଲ ଢାଲିବାଟା ବି ଦିଶୁଥିବ CCTVରେ। ପ୍ରିନ୍ସିପାଲ ରୁମ୍ରେ CCTV ଲାଗିଛି।
ପ୍ରିନ୍ସିପାଲ ହଠାତ୍ ଦୌଡ଼ି ଯାଇକି ପେଟ୍ରୋଲ ଢାଳିଲା ପରେ ତାକୁ ବଞ୍ଚେଇ ପାରିଥାନ୍ତେ, ପିଲାମାନଙ୍କୁ ଆବାଜ କରି ଡାକିଥାନ୍ତେ, ନିଆଁ ଲାଗିନଥାନ୍ତା। ବୋଧେ ତା ଉପରେ ସେମାନେ ବିରକ୍ତ ହେଇଯାଇଥିଲେଣି, ସେ ଯାହା କରିବାର ଅଛି କରୁ ଭଳିଆ ତାକୁ ଛାଡ଼ିଦେଲେ ମରିବା ପାଇଁ। କ'ଣ ବି ହେଇପାରେ, କିମ୍ବା ସେ ମରୁ ବୋଲି ଚାହିଁଲେ। ଏଣ୍ଟାୟାର ଏପିସୋଡ଼କୁ ଯଦି ଆପଣ ଦେଖିବେ, ନିଜ ପାର୍ଟିର ABVP ୱିଙ୍ଗର ଗୋଟେ କମିଟେଡ୍ ଝିଅକୁ ସେମାନେ ନ୍ୟାୟ ନ ଦେଇକି ଜାଳିକି ମରିବା ପାଇଁ ତାକୁ ବାଧ୍ୟ କରିଛନ୍ତି। ଏଥିପାଇଁ ତାଙ୍କର ପୁରା ବିଜେପିର ସିଷ୍ଟମରେ ଦାୟୀ। କାହାରି ଭିତରେ ବି ହୃଦୟତା ଥିଲା ଭଳିଆ ବ୍ୟବହାର କରିନାହାନ୍ତି। ଡ୍ୟୁଟି ଗୋଟେ ଝିଅକୁ ଜଷ୍ଟିସ୍ ଦେଲା ପର୍ଯ୍ୟନ୍ତ ପଦକ୍ଷେପ କେହି ବି ନେଇନାହାନ୍ତି। ଜଣେ କେହି ବି ଯଦି ନା ଯେକୌଣସି ପ୍ରକାର ଏଇଟା ଅନ୍ୟାୟ ହେଇଛି ଆଉ ଏଟାକୁ ନ୍ୟାୟ କରାଯିବ, ଯଦି ଫିଲ୍ଡରେ MLA ଠିଆ ଉଠି ଦେଇଥାନ୍ତା, ଆରେଷ୍ଟ କରିପାରିଥାନ୍ତା। MP ଜିଦି କରିଥାନ୍ତେ, ଇମିଡ଼ିଏଟଲି କର, ହେଇପାରିଥାନ୍ତେ। CM ଅଫିସକୁ କିଏ ପହଞ୍ଚିକରି ବସିବ? ସେ ତ ପହଞ୍ଚି ପାରିବନି। ତାଙ୍କ ଦଳର କ୍ୟାଡର ହେଲେ ବି CM ପାଖକୁ ପହଞ୍ଚି ପାରିବନି, ସିକ୍ୟୁରିଟି ନା ଆଦି ପ୍ରୋସିଜିଓର ଅଛି। MP ତ ଆରାମରେ ଯାଇପାରିବେ। 10 ମିନିଟ୍ର କଥା, ତାକୁ ଜଷ୍ଟିସ୍ ଦେବା ପାଇଁ 10 ମିନିଟ୍ କିଏ ସ୍ପେୟାର କରିଥାନ୍ତା, ସେ ପାଖକୁ ଯାଇକି ବସିକିରି ଫୋନ୍ଟେ କରେଇଥାନ୍ତେ ଏସ୍ପିକୁ, ଆକ୍ସନ୍ ହେଇଥାନ୍ତା। MLA ମନା କରେ ବି CMର ଫୋନ୍ରେ SP ପଦକ୍ଷେପ ନେଇଥାନ୍ତେ। କିନ୍ତୁ ଯେହେତୁ ରୁଲିଂ ପାର୍ଟିର MLA କହୁଛି, କେମିତି ହେବ?